ପୁଣି କଟକରେ ତେଜିଲା ବିଜେଡି କଳି। ପାଣ୍ଡିଆନଙ୍କ ପାଇଁ ମୁହାଁମୁହିଁ ଦେବାଶିଷ ପ୍ରଭାତ। ପ୍ରଭାତଙ୍କୁ ନାଲି ବାବା କହି କଟାକ୍ଷ କଲେ ଦେବାଶିଷ। ପାଣ୍ଡିଆନଙ୍କ ପ୍ରଶଂସାକୁ ଦେବାଶିଷଙ୍କ ଟାର୍ଗେଟ। ଜବାବରେ ପ୍ରଭାତଙ୍କ କଡ଼ା କାଉଣ୍ଟର। କହିଲେ, ଦେବାଶିଷଙ୍କ ଷଡ଼ଯନ୍ତ୍ର ପାଇଁ ଆଜି ନାଲି ପୋଷାକ ପିନ୍ଧୁଛି। ବିଭିନ୍ନ ସଂସ୍ଥାରୁ ଚାନ୍ଦା ନେଇ ସେ ରାଜନୀତି କରନ୍ତି, ମୋ ପାଖରେ ଅଛି ପ୍ରମାଣ। ବିଜେଡି ପ୍ରତିଷ୍ଠା ଦିବସରେ ପ୍ରଭାତ ବିଶ୍ୱାଳ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ପରେ ତାଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଆଉ ଦେବାଶିଷଙ୍କ ଟାର୍ଗେଟର ବି କଡ଼ା କାଉଣ୍ଟର କରିଛନ୍ତି ପ୍ରଭାତ ବିଶ୍ୱାଳ। ଆଉ ଏହି ଦୁଇ କଟକୀ ନେତା ପାଣ୍ଡିଆନଙ୍କ ପାଇଁ ମୁହାଁମୁହିଁ ହେବା ପରେ ବିଜେଡି ରାଜନୀତି ସରଗରମ ହୋଇଛି। ଦେବାଶିଷ ପ୍ରଭାତ ବିଶ୍ୱାଳଙ୍କୁ ନାଲି ବାବା କହି କଟାକ୍ଷ କରିଛନ୍ତି। କହିଛନ୍ତି, ସେ ପୂର୍ବରୁ ପାଣ୍ଡିଆନଙ୍କୁ ଶୋଧୁଥିଲେ, ଏବେ କାହିଁକି ପ୍ରଶଂସା କରୁଛନ୍ତି? ଦଳରୁ ସନ୍ନ୍ୟାସ ନେଇଯାଇଥିଲେ ବି ସେ ପୁଅକୁ ବାଟ ଛାଡ଼ୁନାହାନ୍ତି। ସେ କାହିଁକି ଦଳକୁ ନେଇ ବୟାନବାଜି କରୁଛନ୍ତି ବୋଲି କହିଛନ୍ତି ଦେବାଶିଷ। ସେପଟେ ଦେବାଶିଷଙ୍କ ଏହି ଟାର୍ଗେଟ ପରେ କଡ଼ା ଜବାବ ରଖିଛନ୍ତି ପ୍ରଭାତ। କହିଛନ୍ତି, ସେ କେଉଁଭଳିଆ ନେତା ଆଉ ମୁଁ କେଉଁଭଳିଆ ନେତା ତାହା କଟକବାସୀ ଭଲ ଭାବେ ଜାଣନ୍ତି। ଦେବାଶିଷଙ୍କ ନାଲି ବାବା ଆକ୍ଷେପ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ। କହିଛନ୍ତି, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ସହ ଦେବାଶିଷ ମଧ୍ୟ ଜଣେ ଷଡ଼ଯନ୍ତ୍ରକାରୀ। ସେମାନଙ୍କ ପାଇଁ ମୁଁ ଆଜି ଲାଲ ପୋଷାକ ପିନ୍ଧୁଛି। ଦେବାଶିଷ ବିଭିନ୍ନ ସଂସ୍ଥାରୁ ଚାନ୍ଦା ନେଇ ରାଜନୀତି କରନ୍ତି, ଏହାର ପ୍ରମାଣ ମୋ ପାଖରେ ଅଛି। ଅନ୍ୟପଟେ ପ୍ରଭାତ ବିଶ୍ୱାଳ ନିଜ ପୁଅକୁ ବାଟ ଛାଡ଼ୁନାହାନ୍ତି ବୋଲି ଦେବାଶିଷ ଯେଉଁ ଆକ୍ଷେପ କରିଥିଲେ, ତାହାର ମଧ୍ୟ ସେ ଜବାବ ରଖିଛନ୍ତି। ଯଦି ପୁଅକୁ ବାଟ ଛାଡ଼ୁନି, ଦୁଇଥର ବିଧାୟକ ହେଲା କିପରି ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ସେହିପରି ପାଣ୍ଡିଆନଙ୍କୁ ପୂର୍ବରୁ ଗାଳି ଦେଉଥିବା ଆରୋପର ମଧ୍ୟ ଜବାବ ରଖିଛନ୍ତି ପ୍ରଭାତ। କହିଛନ୍ତି, ମୁଁ ପାଣ୍ଡିଆନଙ୍କୁ ପୂର୍ବରୁ କେବେ ବି ଗାଳି ଦେଇନି, ସେ ଭୁଲ କହିଛନ୍ତି। 2013ରେ ଏକ ପ୍ରସଙ୍ଗକୁ ନେଇ ମୁଁ କେବଳ ପାଣ୍ଡିଆନଙ୍କୁ ପାଟି କରିଥିଲି, ଏହା ବ୍ୟତୀତ ଆଉ କିଛି ନାହିଁ। ଏହା ସହିତ ଆଜି ବି ସୁଜାତା କାର୍ତ୍ତିକେୟନ ରାଜ୍ୟସଭା ଯିବାରେ କୌଣସି ଅସୁବିଧା ନାହିଁ ବୋଲି ଦୋହରାଇଛନ୍ତି ପ୍ରଭାତ, ଯାହାକୁ ନେଇ ବିଜେଡି ରାଜନୀତି ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।